ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଆଗାମୀ 7 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ଗରମରୁ ମିଳିବ ମୁକ୍ତି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଉତ୍ତର ଭାରତ ଆଡ଼କୁ ମୁହାଁଉଅଛି। ଭାରତୀୟ ପାଣିପାଗ ବିଭାଗ ମଙ୍ଗଳବାର ଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ସୂଚନା ମଧ୍ୟ ଦେଇଥିଲା। ମିଳିଥିବା ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର କିଛି ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହେବ। ଆଇଏମଡିର ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସମସେନ ରାୟ ଏନେଇ କହିଅଛନ୍ତି ଯେ ମୌସୁମୀ ସମୟ ପୂର୍ବରୁ ଆସି ମଧ୍ୟ ଅଛି। ଏହା କାରଣରୁ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର କିଛି ଅଞ୍ଚଳର 2ରୁ 3 ଦିନ ଧରି ପ୍ରବଳ ବର୍ଷା ମଧ୍ୟ ହେଉଅଛି। ଦକ୍ଷିଣ ମଧ୍ୟ ମହାରାଷ୍ଟ୍ର, ମରାଠୱାଡ଼ା, କୋଙ୍କଣ ଏବଂ କର୍ଣ୍ଣାଟକ ତଟବର୍ତ୍ତୀ ଅଞ୍ଚଳରେ ଆଗକୁ ବର୍ଷା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ବଢ଼ି ଚାଲିଛି ପିଆଜ ଦର, ଆଗକୁ ଆହୁରି ବଢ଼ିବାର ଆଶଙ୍କା। ତେବେ ଦେଶରେ ପିଆଜ ଦର ଦ୍ରୁତ ଗତିରେ ବଢ଼ି ଚାଲିଅଛି। ଗତ 15 ଦିନର କଥା କହିବାକୁ ଗଲେ ପିଆଜ ଦର 30ରୁ 50କୁ ବୃଦ୍ଧି ମଧ୍ୟ ପାଇଅଛି। ତେବେ ବର୍ତ୍ତମାନ ଦେଶରେ ପିଆଜର ଆଗମନ ଅର୍ଥାତ୍ ଏହାର ଯୋଗାଣ ହ୍ରାସ ପାଉଥିବା ବେଳେ ଇଦ୍ ଉଲ୍ ଅଲ୍ଲାହ ଆସିବା ପୂର୍ବରୁ ପିଆଜର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ମଧ୍ୟ ପାଉଅଛି। ଏବେ ପିଆଜ ଦର ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର କିଛି ପଦକ୍ଷେପ ନେବ ବୋଲି ଆଶା ମଧ୍ୟ କରାଯାଉଅଛି। ମହାରାଷ୍ଟ୍ରର ନାସିକରେ ଥିବା ଏସିଆର ସର୍ବବୃହତ ପିଆଜ ମଣ୍ଡି ଲାସଲଗାଁରେ ପିଆଜର ହାରାହାରି ପାଇକାରୀ ମୂଲ୍ୟ ଯଥେଷ୍ଟ ବୃଦ୍ଧି ମଧ୍ୟ ପାଇଅଛି। ସୋମବାର ଏଠାରେ ହାରାହାରି ପାଇକାରୀ ଦର କିଲୋ ପିଛା 26 ଟଙ୍କା ଥିବାବେଳେ ଗତ ମାସ 25 ତାରିଖରେ ଏହା କିଲୋ ପିଛା 17 ଟଙ୍କା ଥିଲା। ତେବେ ମହାରାଷ୍ଟ୍ରର ଅନେକ ହୋଲସେଲ ବଜାରରେ ଉତ୍ତମ ମାନର ପିଆଜ ଦର କିଲୋ ପିଛା 30 ଟଙ୍କା ଅତିକ୍ରମ ମଧ୍ୟ କରିଅଛି। ମହାରାଷ୍ଟ୍ରରେ ପିଆଜ 30 ଟଙ୍କା ହେବା ଅର୍ଥାତ୍ ଦେଶ ଅନ୍ୟ ସ୍ଥାନମାନଙ୍କରେ ଦର 50କୁ ଉଠିବା ସୁନିଶ୍ଚିତ ଅଟେ। ତେବେ ଚାହିଦା ଓ ଯୋଗାଣ ମଧ୍ୟରେ ବ୍ୟବଧାନ ଯୋଗୁଁ ପିଆଜ ଦରରେ ସାମ୍ପ୍ରତିକ ବୃଦ୍ଧି ଘଟି ମଧ୍ୟ ଅଛି। ଜୁନ୍ ମାସରୁ ମଣ୍ଡି ଓ ବଜାରକୁ ଆସୁଥିବା ପିଆଜ ଚାଷୀ ଏବଂ ବ୍ୟବସାୟୀମାନେ ରଖିଥିବା ଷ୍ଟକରୁ ଆସିଅଛି। ତେବେ 2023-24 ବର୍ଷର ରବି ଫସଲ ହ୍ରାସ ପାଇବ ବୋଲି ଚାଷୀ ଆଶା ପ୍ରକାଶ କରିଥିବା ପରେ ପିଆଜ ଦର ବଢ଼ିବ ବୋଲି ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ପିଏମ୍ କିଷାନ ଟଙ୍କା, ଆକାଉଣ୍ଟରେ ଜମା ହେଲା 17ତମ କିସ୍ତି। ତେବେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ରବିବାର ଶପଥ ନେବା ପରେ ସୋମବାର ସେ ଦାୟିତ୍ୱ ଗ୍ରହଣ କରିଅଛନ୍ତି। ଆଉ ବିଧିବଦ୍ଧ ଭାବରେ ତୃତୀୟ ପାଳିର ପ୍ରଥମ ଦିନରେ ଚାଷୀଙ୍କ ପାଇଁ ଦସ୍ତଖତ କରିଛନ୍ତି। ତେବେ ପିଏମ୍ କିଷାନ ନିଧି ଯୋଜନାର 17ତମ କିସ୍ତି ଟଙ୍କା ପ୍ରଦାନ ପାଇଁ ଫାଇଲରେ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଏହି ଦସ୍ତଖତ ପରେ 9 କୋଟି 30 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ 20,000 କୋଟି ଟଙ୍କା ଯିବ। ପିଏମ୍ କିଷାନ ନିଧି ଯୋଜନା ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପଠାଉଛନ୍ତି ସରକାର। ତେବେ 2019 ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ପିଏମ୍ କିଷାନ ନିଧି ଯୋଜନା ଆରମ୍ଭ ମଧ୍ୟ ହୋଇଅଛି। ବର୍ତ୍ତମାନ ସୁଦ୍ଧା ପ୍ରତି ଚାଷୀଙ୍କର ଆକାଉଣ୍ଟକୁ 16ଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ସରକାର। ଚାଷୀ ଓ ଚାଷର ଉନ୍ନତି ପାଇଁ ଆଗକୁ କାମ ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହା ମଧ୍ୟ ଯାଇଅଛି। ତେବେ ଜୁନ୍ ମାସର ଶେଷ ସପ୍ତାହରେ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ 17ତମ କିସ୍ତି ଯୋଗ୍ୟ କୃଷକଙ୍କର ଆକାଉଣ୍ଟକୁ ପଠା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଆଧାର କାର୍ଡରେ ମିଳିବ 1000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତେବେ ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ରହିଅଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ କିଭଳି ଏହି ଟଙ୍କା ପାଇପାରିବେ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଆଧାର କାର୍ଡ ବିନା କୌଣସି ସରକାରୀ କାର୍ଯ୍ୟ ସମ୍ପନ୍ନ କରିବା ଏକ ପ୍ରକାରର ଅସମ୍ଭବ ମଧ୍ୟ ଅଟେ। ତେବେ ଆଧାର କାର୍ଡକୁ ନେଇ କେତେକ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଅଛି, ଏହାକୁ ମାନିବା ଜରୁରୀ ମଧ୍ୟ ଅଟେ। ଏହିଭଳି ଭାବରେ ଏହି ସରକାରୀ ପରିଚୟ ପତ୍ରକୁ ନେଇ କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଅଛି। ତେବେ ଆଧାର କାର୍ଡରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ମଧ୍ୟ ରହିଅଛି। ଏହାକୁ ଜାଣିବା ଜରୁରୀ ମଧ୍ୟ ଅଟେ। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତି ବିଶେଷଙ୍କୁ ଏହାର ଲାଭ ମିଳିପାରିବ। ସାଧାରଣ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ମଧ୍ୟ ଅଟେ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହେବା ପରେ ଆପଣଙ୍କୁ ପ୍ରତି ମାସରେ ପ୍ରିମିୟମ ଆକାରରେ କିଛି ଟଙ୍କା ପଇଠ କରିବାକୁ ହେବ। ଏହାପରେ ଆପଣଙ୍କୁ 60 ବର୍ଷ ପୂରଣ ହେବା କ୍ଷଣି ପ୍ରତି ମାସରେ 1000ରୁ 5000 ଟଙ୍କା ଆସିବା ଆରମ୍ଭ ମଧ୍ୟ ହୋଇଯିବ।
ପରବର୍ତ୍ତୀ ଖବରଟି ହେଲା, ମାଗଣା ରାସନକୁ ନେଇ ଆସିଲା ଅପଡେଟ୍, ଏଣିକି ମିଳିବ 40ଟି ଜିନିଷ। ତେବେ ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଏବଂ ସରକାରଙ୍କର ମାଗଣା ରାସନ ଯୋଜନାର ଲାଭ ଉଠାଉଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତବରେ ସାଧାରଣ କ୍ଷେତ୍ର ପରି ବ୍ଲକ ଅଞ୍ଚଳରେ ଶସ୍ତା ରାସନ ପ୍ୟାକେଟର ବ୍ୟବସାୟ ଆରମ୍ଭ ହେବ। ଗ୍ରାମବାସୀ ଦୈନନ୍ଦିନ ଜିନିଷ କିଣିବା ପାଇଁ କିରାଣୀ ଦୋକାନକୁ ଯିବାକୁ ପଡ଼ିବ ମଧ୍ୟ ନାହିଁ। କାର୍ଡଧାରୀ କହିଛନ୍ତି ଯେ ଦୈନିକ ଦୋକାନ ଖୋଲିବା ସହିତ ତାଙ୍କ ପାଇଁ ଖାଦ୍ୟ ଶସ୍ୟ ପାଇବା ଅତ୍ୟନ୍ତ ସୁବିଧାଜନକ ହେବ। ଏହି କାରଣରୁ କୃଷକମାନେ ଆୟ ବୃଦ୍ଧି ବିଷୟରେ କହୁଅଛନ୍ତି। ତେବେ ବର୍ତ୍ତମାନ ଅନେକ ପ୍ରକାର ଆଇଟମ ରାସନ ଦୋକାନରେ ଉପଲବ୍ଧ ମଧ୍ୟ ହେବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଦୋକାନରେ ଚିନିଠାରୁ ଆରମ୍ଭ କରି ଚାପାତି ଏବଂ ମସଲା ଇତ୍ୟାଦି ଦୈନନ୍ଦିନ ବ୍ୟବହାର ସାମଗ୍ରୀ ବିକ୍ରି ଆରମ୍ଭ ହେବ। ପରବର୍ତ୍ତୀ ଖବରଟି ହେଲା, ମାଗଣା ଟ୍ରେନିଂ ସହ ଯୁବପିଢ଼ିଙ୍କୁ ପ୍ରତି ମାସରେ ମିଳିବ 8000 ଟଙ୍କା। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କର ଏକ ଉତ୍କୃଷ୍ଟ ଯୋଜନା ବିଷୟରେ କହିବାକୁ ମଧ୍ୟ ଯାଉଅଛୁ। ଏହି ଯୋଜନା ସେହି ଯୁବକମାନଙ୍କ ପାଇଁ ଯେଉଁମାନେ ଶିକ୍ଷିତ ହୋଇଥିଲେ ମଧ୍ୟ କୌଣସି କ୍ଷେତ୍ରରେ ଏଯାବତ୍ ଚାକିରି ପାଇନାହାନ୍ତି। ଯଦି ଆଜିର ସମୟରେ ଦେଖାଯାଏ, ଅନେକ ଲୋକ ଶିକ୍ଷିତ ହେବା ପରେ ମଧ୍ୟ ବେକାରୀ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଅଛନ୍ତି, ଅର୍ଥାତ୍ ସେମାନେ କାମ ପାଇନାହାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ଯୋଜନା ବିଷୟରେ କହିବାକୁ ଯାଉଅଛୁ। ଏହି ସ୍କିମ୍ ଅନ୍ତର୍ଗତ ଆପଣ ମାଗଣା ଟ୍ରେନିଂ ସହ ପ୍ରତି ମାସରେ ଟଙ୍କା ମଧ୍ୟ ପାଇପାରିବେ। ତେବେ ଏହି ଯୋଜନାର ନାମ ହେଲା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଯଦି ଆପଣ ଶିକ୍ଷିତ ଏବଂ କାମ ପାଇନାହାନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ସ୍କିମ୍ ପାଇଁ ଆବେଦନ କରିବା ପରେ ଆପଣ ଆପଣଙ୍କର ପ୍ରିୟ କାମ ବାଛି ମଧ୍ୟ ପାରିବେ। ଏହାପରେ ଆପଣ କାମ ଅନୁଯାୟୀ ଆପଣଙ୍କୁ ମଧ୍ୟ ତାଲିମ ଦିଆଯିବ। ତେବେ ପିଏମ୍ କିଷାନ କୌଶଳ ବିକାଶ ଯୋଜନା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ଶିକ୍ଷାଗତ ଦଲିଲ, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର, ପରିଚୟ ପତ୍ର, voter ID card, passport size photo। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 30 ଯାଏଁ ସରକାରୀ କର୍ମଚାରୀଙ୍କର ଛୁଟି ହେଲା ବାତିଲ। ତେବେ ରାଜ୍ୟରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ। ସେଥିପାଇଁ ଆସନ୍ତା ଜୁନ୍ 30 ଯାଏଁ ରାଜ୍ୟରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଅଛି। ଏନେଇ ଜିଲ୍ଲାପାଳ ଏବଂ ସଚିବମାନଙ୍କୁ ଅତିରିକ୍ତ ମୁଖ୍ୟ ସଚିବ ଚିଠି ମଧ୍ୟ କରିଅଛନ୍ତି। ସରକାରୀ ଛୁଟି ଦିନରେ ମଧ୍ୟ ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଅଛି। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଛୁଟି ପାଇଁ ଅନୁମତି ମିଳିବ। ବୁଧବାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ମଧ୍ୟ ନେବେ। ଏହା ସହ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ। ନୂଆ ମନ୍ତ୍ରିମଣ୍ଡଳ ଶପଥ ପରେ ବିଭିନ୍ନ ବିଭାଗୀୟ କାର୍ଯ୍ୟ ରହିଅଛି। ଏହାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କର ଛୁଟିକୁ 30 ତାରିଖ ଯାଏଁ ବାତିଲ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ନିର୍ବାଚନ ପରେ 4% ବଢ଼ିଲା ମହଙ୍ଗା ଭତ୍ତା, ସରକାରୀ କର୍ମଚାରୀଙ୍କୁ ମିଳିଲା ବଡ଼ ଉପହାର। ତେବେ ଦେଶରେ ବିଜେପି ନେତୃତ୍ୱରେ ଗଠନ ହୋଇଛି ମେଣ୍ଟ ସରକାର। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ବେଳେ ମନ୍ତ୍ରୀ ଭାବେ ଅନେକ ନେତା ଶପଥ ଗ୍ରହଣ ମଧ୍ୟ କରିଅଛନ୍ତି। ଏହା ମଧ୍ୟରେ ଓଡ଼ିଶାରେ ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରିବା ପାଇଁ ବିଜେପିର ଦୁଇ ପର୍ଯ୍ୟବେକ୍ଷକ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କର ନାମ ଘୋଷଣା କରା ମଧ୍ୟ ଯାଇଅଛି। ତେବେ ନିର୍ବାଚନ ଫଳାଫଳ ଘୋଷଣା ପରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଉପହାର। ତେବେ ମହଙ୍ଗା ଭତ୍ତା ବା ଡିଏ ଓ ଡିଆରନେଟ୍ ଆଲାଉନ୍ସ ବା ଡିଆର୍ରେ 4% ବୃଦ୍ଧି ଘୋଷଣା କରାଯାଇଅଛି। ଏନେଇ ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି। ଗତ ଏପ୍ରିଲ 1ରୁ ଏହି ନୂଆ ଘୋଷଣାନାମା କାର୍ଯ୍ୟକାରୀ ହେବ ବୋଲି କୁହା ମଧ୍ୟ ଯାଉଅଛି। ପଶ୍ଚିମବଙ୍ଗ ସରକାର ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ଏଇଭଳି ଏକ ବଡ଼ ଉପହାର। କର୍ମଚାରୀଙ୍କର ଆକାଉଣ୍ଟକୁ ଏହି ବର୍ଦ୍ଧିତ ଡିଏ ହିସାବରେ ଅର୍ଥ ଟ୍ରାନ୍ସଫର କରାଯିବ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏନେଇ ଏକ ନୋଟିଫିକେସନ ଜାରି କରାଯାଇଥିବା ବେଳେ ରାଜ୍ୟପାଳ ଏହାକୁ ମଞ୍ଜୁରୀ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, କଳ୍ପନା ଜଳ୍ପନାର ହେଲା ଶେଷ, ମୋହନ ମାଝୀ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତେବେ ବହୁତ କଳ୍ପନା ଜଳ୍ପନାର ଅନ୍ତ ଘଟିଅଛି। ବହୁ ବିଚାର ବିମର୍ଶ ଏବଂ ମାନସ ମନ୍ଥନ ପରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଉପରେ ବାଜିଲା ମୋହର। ମୋହନ ମାଝୀ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ମୁଖ୍ୟାଳୟରେ ଆୟୋଜିତ ବିଧାୟକ ଦଳ ବୈଠକରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ନବନିର୍ବାଚିତ ବିଧାୟକ ଏବଂ ସାଂସଦ ସହ ଆଲୋଚନା ପରେ ନାଁ ଘୋଷଣା କରାଯାଇଅଛି। ବୈଠକରେ ମୋହନ ମାଝୀ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଅଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ କେଭି ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ନାମରେ ଦଳ ମୋହର ମାରିଅଛି। ଆଜି ଜନତା ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ବୈଠକ ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ସାମ୍ବାଦିକ ସମ୍ମିଳନୀରେ କହିଅଛନ୍ତି, ବିଧାୟକ ବୈଠକରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ନାଁରେ ମୋହର ମରା ମଧ୍ୟ ଯାଇଅଛି। ସମସ୍ତ ବିଧାୟକ ସର୍ବସମ୍ମତି କ୍ରମେ ତାଙ୍କର ନାମ ଉପରେ ମୋହର ମରା ମଧ୍ୟ ଯାଇଅଛି।
ସେହିପରି ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଏବଂ ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ନେଇ ବିଧାୟକ ଦଳ ବୈଠକରେ ମୋହର ମଧ୍ୟ ମାରିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଆରମ୍ଭ ହେଲାଣି ଡେଙ୍ଗୁ ପ୍ରକୋପ। 235 ଡେଙ୍ଗୁ ରୋଗୀ ଚିହ୍ନଟ, ବିଭିନ୍ନ ଜିଲ୍ଲାକୁ ଆଲର୍ଟ ସୂଚନା ହେଲା ଜାରି। ତେବେ ରାଜ୍ୟରେ ଆରମ୍ଭ ହେଲାଣି ଡେଙ୍ଗୁ ପ୍ରକୋପ। ବିଭିନ୍ନ ଜିଲ୍ଲାରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ବର୍ତ୍ତମାନଠାରୁ ମଶା ବଂଶ ନିପାତ ନେଇ ପଦକ୍ଷେପ ଗ୍ରହଣ ନ କଲେ ପରିସ୍ଥିତି ଅଣାୟତ୍ତ ହେବ। ଏବେ ଡେଙ୍ଗୁ ପାଇଁ ସତର୍କ ଘଣ୍ଟି ବାଜି ମଧ୍ୟ ଅଛି। ଚଳିତ ବର୍ଷ ରାଜ୍ୟରେ ଚିହ୍ନଟ ହେଲେଣି 235 ଜଣ ଡେଙ୍ଗୁ ରୋଗୀ। ଗତକାଲି ରାଜଧାନୀରୁ ଜଣେ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 2 ଜଣ ଚିହ୍ନଟ ହୋଇଅଛନ୍ତି ବୋଲି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଅଛି। ତେବେ ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଡେଙ୍ଗୁ ରୋଗୀଙ୍କର ହବ୍ ପରିଣତ ମଧ୍ୟ ହୋଇଥାଏ। ଭୁବନେଶ୍ୱର ଗଳିକନ୍ଦିରେ ଡେଙ୍ଗୁ ମଶାଙ୍କର ଉତ୍ପାତ ବଢ଼ି ମଧ୍ୟ ଥାଏ। ଯଦି ବର୍ତ୍ତମାନଠାରୁ ଡେଙ୍ଗୁ ନିପାତ ନେଇ ପଦକ୍ଷେପ ନ ନିଆଯିବ, ତାହେଲେ ପରିସ୍ଥିତି ଅଣାୟତ୍ତ ମଧ୍ୟ ହେବ। ତେବେ ରାଜ୍ୟରେ ଏବେ ପର୍ଯ୍ୟନ୍ତ 235 ଜଣ ଡେଙ୍ଗୁ ରୋଗୀଙ୍କର ଚିହ୍ନଟ ହୋଇ ମଧ୍ୟ ଅଛି। ସେଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 65 ଜଣ, କଟକରୁ 19 ଜଣ ଥିବାବେଳେ ମାଲକାନଗିରିରୁ 17 ଜଣ ଏବଂ ପୁରୀରୁ 13 ଜଣ ଚିହ୍ନଟ ହୋଇଅଛନ୍ତି। ଗତବର୍ଷ ଏହି ସମୟ ସୁଦ୍ଧା ରାଜ୍ୟରେ 107 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ମଧ୍ୟ ହୋଇଥିଲେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।